ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ଦେଶରେ ମହିଳାମାନଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ତିନିଟି କିସ୍ତିରେ ମିଳିବ ପଇସା। ଫଟାଫଟ ଆପଣମାନେ ଏହି କାମ କରିଦିଅନ୍ତୁ। ସୂଚନା ଅନୁସାରେ ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପ୍ରଚାରିତ ହେଉଛି, ଯାହା ଅଧୀନରେ ଲୋକମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ମୋଦି ସରକାର ଦେଶରେ ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁଥିରେ ସେମାନଙ୍କୁ ଆଶାୟିତ ସହାୟତା ଯୋଗାଇ ଦିଆଯାଉଛି। ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କର ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ମହିଳାମାନଙ୍କ ଆକାଉଣ୍ଟକୁ ଏବେ 6000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାକୁ ଯାଉଛନ୍ତି। ସେହି ଯୋଜନାରେ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକ ପାଇଁ ଜରୁରୀ ସୂଚନା, ଫେବୃଆରୀ 1ରୁ ବଦଳିବ ଏହି ନିୟମ। ସୂଚନା ଅନୁସାରେ ଏସ୍ବିଆଇ ଗ୍ରାହକ ପାଇଁ ଖୁସି ଖବର। ଏଣିକି ଏସ୍ବିଆଇ ଗ୍ରାହକ ଡିଜିଟାଲ ମାଧ୍ୟମରେ ତତ୍କାଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ ବୋଲି ଆସନ୍ତା ମାସରୁ ଏହି ନିୟମ ଲାଗୁ ହେବ। ମଙ୍ଗଳବାର ଦିନ ଏସ୍ବିଆଇ ଏନେଇ ଘୋଷଣା କରିଛି। ଆଇଏମ୍ପିଏସ୍ର ଇମିଡ଼ିଏଟଲି ପେମେଣ୍ଟ ସର୍ଭିସ ଅଧୀନରେ ଯଦି ଆପଣ 2 ଲକ୍ଷ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏବେ ଏଥିପାଇଁ କୌଣସି ଆଉ ଚାର୍ଜ ଦେବାକୁ ପଡ଼ିବନି। ପରବର୍ତ୍ତୀ ଖବର ଆସିଲା, ଏଣିକି ଡାକଘରେ ରେଳ ଟିକଟ ବୁକିଂ। ସୂଚନା ଅନୁସାରେ ଏଣିକି ଡାକଘରେ, ପୋଷ୍ଟ ଅଫିସରେ ଟ୍ରେନ୍ ଯାତ୍ରୀମାନେ ଟିକେଟ ବୁକିଂ କରିପାରିବେ। ଭାରତୀୟ ରେଳବାଇ ବିଭାଗ ପକ୍ଷରୁ, ଆଇଆର୍ସିଟି ପକ୍ଷରୁ ଏହି ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ରେଳ ଟିକଟ ବୁକିଂ ପାଇଁ ଭାରତୀୟ ରେଳବାଇ ଏହିଭଳି ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଆସନ୍ତାକାଲିଠୁ ଏହି ସେବା ସୁବିଧା ଉପଲବ୍ଧ ହେବ। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର, ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତରେ ମୃତ୍ୟୁ। ସୂଚନା ଅନୁସାରେ ରାଜ୍ୟରେ କରୋନା ସହିତ ଓମିକ୍ରନ୍ ଭାରିଆଣ୍ଟ ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତର ମୃତ୍ୟୁ ହୋଇଛି, ଯାହା ଚିନ୍ତାର ବିଷୟ। ବଲାଙ୍ଗୀର ଏବେ ଆଗଲପୁର ବ୍ଲକ ଅଞ୍ଚଳରେ 45 ବୟସର ମହିଳାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି।